ଆଜି ଆମେ ଶାଗୁ, ଦହି ଓ ଫଳକୁ ନେଇକି ଶାଗୁ ଲସି ସୁପର ହେଲ୍ଦି ରେସିପି ଗୋଟେ ବନେଇବା, ଯାହାକୁ କି ଆମେ ଓଷା ବ୍ରତ ଓ ଖରାଦିନ ମଧ୍ୟ ଆରାମସେ ବନେଇକି ପିଇପାରିବା। ପେଟ ମଧ୍ୟ ଥଣ୍ଡା ରଖେ, ଏନର୍ଜେଟିକ୍ ଫିଲ୍ ହୁଏ। ତେବେ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଏହି ରେସିପିଟି। ଫ୍ରେଣ୍ଡସ୍, ଶାଗୁ ଲସି ବନେଇବା ପାଇଁକା ଦେଖନ୍ତୁ, ମୁଁ ଏଠି ଗୋଟେ କପ୍ ଶାଗୁ ନେଇଛି। ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ଦେଇଛି। ଏବେ ସେଥିରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରୁଛି। ଶାଗୁକୁ 2-3 ଥର ଧୋଇକି ନେଇ ଆସିଛି। ପାଣି ଗରମ ହେଇଗଲାଣି। ଏବେ ଏଥିରେ ଶାଗୁକୁ ଦେଇଦେବା। ଆପଣମାନେ ଚାହିଁଲେ ଶାଗୁକୁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇକି ଆମେ ଶାଗୁ ଲସି ବନେଇ ପାରିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଶାଗୁ ଆମର ଅଧା ସିଝା ହେଇ ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଶାଗୁ ଲସି ପାଇଁକା ମୁଁ ଏଠି ମିଶ୍ରିର ୟୁଜ୍ କରିବି। ମିଶ୍ରି ପେଟକୁ ଥଣ୍ଡା ରଖେ। ଏବେ ସେଥିରେ ଗୋଲମରିଚ, 4-5ଟା ଅଳେଇଚ ବା ଗ୍ରୀନ୍ ଇଲାଇଚି ଏଥିରେ ମୁଁ ମିଶାଉଛି। ଏସବୁକୁ ଗ୍ରାଇଣ୍ଡ କରିକି ନେଇ ଆସିବା। ଆପଣମାନେ ଚାହିଁଲେ ଚିନିର ବି ୟୁଜ୍ କରିପାରିବେ। ଦେଖନ୍ତୁ, ମିଶ୍ରି ଫାଇନ୍ ପେଷ୍ଟ ବନିଯାଇଛି। ଏଥିରେ ଆମେ ଅଳେଇଚ ଆଉ ଗୋଲମରିଚ ଆଡ଼୍ କରିଛେ, ସେଥିପାଇଁ ବହୁତ ଭଲ ସ୍ମେଲ୍ ବି ଆସୁଛି। ଏବେ ୟାକୁ ସାଇଡ଼୍ରେ ରଖିବା। ଏବେ ଏଥିରେ ଥଣ୍ଡା ପାଣି କିଛି ଆଡ଼୍ କରିଦେବା। ଫ୍ରେଣ୍ଡସ୍, ଏଥିରେ ଆଉ ଟିକେ ଥଣ୍ଡା ପାଣି ଆଡ଼୍ କରିଦେବା। ଶାଗୁକୁ ଭିଜେଇକି ବି ଆମେ ଏଇ ଶାଗୁ ସରବତ ବନେଇ ପାରିବା ବା ଶାଗୁ ଲସି ବନେଇ ପାରିବା। କିଛି ଲୋକଙ୍କୁ ଶାଗୁର ବାସ୍ନା ଭଲ ଲାଗେନି, ସେଥିପାଇଁ ତାକୁ ମୁଁ ସିଝେଇକି ଏମିତି ବନାଉଛି, ଯାହାଫଳରେ କି ଶାଗୁର ବାସ୍ନା ହେବନି। ଶାଗୁକୁ ଆଉ 2-3 ଥର ମୁଁ ଥଣ୍ଡା ପାଣିରେ ଧୋଇ ଦେଇଛି। ଦେଖନ୍ତୁ କେମିତି ଗୋଟା ଗୋଟା ଦେଖାଯାଉଛି। ଶାଗୁ ମୁଁ ଗୋଟେ କପ୍ରୁ କମ୍ ନେଇଥିଲି। ଦେଖନ୍ତୁ, ୟାକୁ ମାପିଲେ ଗୋଟେ କପ୍ରୁ ଅଧିକା ହେବ, କାହିଁକିନା ଶାଗୁର କ୍ୱାଣ୍ଟିଟି ଡବଲ୍ ହେଇଯାଇଥିବ। ଦେଖନ୍ତୁ, ଗୋଟେ କପ୍ରୁ ଅଧିକ ଅଛି। ଏବେ ଶାଗୁକୁ ଗୋଟେ ଗିନାକୁ ଟ୍ରାନ୍ସଫର୍ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଯଦି ଶାଗୁକୁ ଭିଜେଇବାକୁ ଭୁଲି ଯାଇଛନ୍ତି, ତାହେଲେ ଏମିତି ପାଣିରେ ବଏଲ୍ କରିକି ଏମିତି ବି ଆପଣମାନେ ବନେଇ ପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଅମୁଲ ଦହି ପ୍ରାୟ 1.5 କପ୍ ନେବି। ଆପଣମାନେ ଆପଣଙ୍କ ହିସାବରେ ଦହିର କ୍ୱାଣ୍ଟିଟି ଆଡ଼୍ କରିବେ। ଏବେ ଦହିକୁ ଆମର ଭଲ କରିକି ଫେଣ୍ଟି ଦେବା। ଦେଖନ୍ତୁ, ଏଠି ମୁଁ 4-5ଟା ଆଇସ୍ କ୍ୟୁବ୍ ନେଇଛି। ଆପଣମାନେ ଚାହିଁଲେ ଥଣ୍ଡା ପାଣି ବି ଏଥିରେ ଆଡ଼୍ କରିପାରିବେ। ଏବେ ଏଥିରେ ମିଶ୍ରି, ଗୋଲମରିଚ, ଅଳେଇଚର ଗୁଣ୍ଡକୁ ଦେଇଦେବା। ଏବେ ଏଥିରେ ଆମର ଶାଗୁକୁ ଦେଇଦେବା। ଭଲ କରିକି ମିଶାଇଦେବା। ଏବେ ୟାକୁ ସାଇଡ଼୍ରେ ରଖିବା। ଫ୍ରେଣ୍ଡସ୍, ଏ ଶାଗୁ ଲସିକୁ ମୁଁ ବହୁତ ସିମ୍ପଲ୍ ଷ୍ଟାଇଲ୍ରେ ବନେଇବି, କିନ୍ତୁ ପିଇବାକୁ ବହୁତ ଟେଷ୍ଟ ଲାଗିବ। ଆପଣମାନେ ମୋ ଷ୍ଟାଇଲ୍ରେ ଥରେ।
ଥରେ ଶାଗୁ ଲସି ବନେଇ ପିଅନ୍ତୁ, ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ପୁରା ପତଳା ପତଳା କରି କାଟିଦେବା। ଲସି ପିଇଲା ବେଳକୁ ବହୁତ ଭଲ ଲାଗିବ। କଦଳୀକୁ ବି ଛୋଟ ଛୋଟ କରି କାଟିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଶାଗୁ ଲସି ପାଇଁକା ମୁଁ ଏଇସବୁ ଫ୍ରୁଟ୍ସ ୟୁଜ୍ କରୁଛି। ଏଠି ଗୋଟେ କଦଳୀକୁ ଛୋଟ ଛୋଟ କରି କାଟିଛି, ଗୋଟେ ସେଉକୁ ପତଳା ପତଳା କରି ଏମିତି କାଟିଛି। ଏଠି ଦେଖନ୍ତୁ, ବେଦେନା ବା ଡାଳିମ୍ବ ରଖିଛି। ଏଠି ଦୁଇ ତିନିଟା ଚେରିକୁ କାଟିକି ରଖିଛି, ଦୁଇଟା ଗୋଟା ଗୋଟା ଚେରି ରଖିଛି ଡେକୋରେଟ୍ କରିବା ପାଇଁକା ଆମର ଲସିକୁ। ଏଠି କଳା ଅଙ୍ଗୁରକୁ କାଟିକି ରଖିଛି। ଏଥିରେ ମୁଁ କିଛି ବି ଡ୍ରାଏ ଫ୍ରୁଟ୍ସ ୟୁଜ୍ କରୁନି। ଆପଣମାନେ ଚାହିଁଲେ ଡ୍ରାଏ ଫ୍ରୁଟ୍ସ ୟୁଜ୍ କରିପାରନ୍ତି। ଫ୍ରେଣ୍ଡସ୍, ଦେଖନ୍ତୁ, ଆଇସ୍ କ୍ୟୁବ୍ ମେଲ୍ଟ ହେଇସାରିଛି। ଦେଖନ୍ତୁ, ଶାଗୁ ଆମର କେତେ ସୁନ୍ଦର ଦେଖାଯାଉଛି, ଫୁଲିକି ଦହି ସହିତ ଭଲ କରି ମିଶିଯାଇଛି। ଏବେ ମୁଁ ସବୁ ଫ୍ରୁଟ୍ସରୁ ଟିକେ ଟିକେ ଆଡ଼୍ କରୁଛି। ଭଲ କରିକି ମିଶାଇଦେବା। ଏବେ ଶାଗୁ ଲସିକୁ ଗ୍ଲାସ୍ରେ ଡେକୋରେଟ୍ କରିଦେବା। ପ୍ରଥମେ ଏ ଫ୍ରୁଟ୍ସକୁ ଅଳ୍ପ ଟିକେ ତଳେ ଦେଇଦେବା। ଏବେ ଶାଗୁ ଏଥିରେ ଦେଇଦେବା। ଫ୍ରେଣ୍ଡସ୍, ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଆସୁଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଏବେ ଫ୍ରୁଟ୍ସକୁ ଉପରେ ଟିକେ ଦେଇଦେବା। ଏବେ ଚେରିକୁ ଉପରେ ଦେଇଦେବା। ଦେଖନ୍ତୁ, ଶାଗୁ ଲସି ଆମର କେତେ ଡେଲିସିୟସ୍ ଦେଖାଯାଉଛି। ମହାଶିବରାତ୍ରି ବା ଜାଗର ଉପଲକ୍ଷେ ଆଜି ମୁଁ ଏହି ରେସିପିଟି ବନେଇଛି, ଶାଗୁ ଲସି, ଯାହାକୁ ପିଇଲେ ଆମକୁ ଭୋକ ବି ଲାଗିବନି, ଏନର୍ଜେଟିକ୍ ଫିଲ୍ ହେବ। ମୋ ଷ୍ଟାଇଲରେ ଥରେ ଏଇ ଶାଗୁ ଲସି ବନେଇ ପିଅନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।